ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ଭଲ ଭ୍ଲଗ୍ଟା ଆପଣଙ୍କ ସହିତ ସେୟାର କରିବେ। ମଟନ୍ ବିରିୟାନୀ କାଠ ଚୁଲିରେ ଚାଲନ୍ତୁ ଆଗେ କରିବା। ଇଏ 1.5 କିଲୋ ଆସିଛି ମଟନ୍। 1.5 କିଲୋ ଆମର କିଲେ ଚାଉଳ ପକାଇବି। ବଢ଼ିଆ ଅଛି। ଆମେ ତ କଷେଇଲା ବେଳକୁ ଯଦି ଏଇ ଚର୍ବି ପକେଇକି କଷେଇବା, ତାହେଲେ ତେଲ ବହୁତ କମ୍ ସରିବ। ଏବେ ଭଲକି ଧୋଇ ଦେଉଛି। ଦେଖନ୍ତୁ, ମୁଁ ତ ଏବେ ମଟନ୍ ଧୁଆଧୁଇ ଭଲକି ଧୋଇ ଦେଇଛି। ହଳଦୀ, ଲୁଣ ଆଉ ସୋରିଷ ତେଲ ଟିକେ ଗୋଳେଇ ଦେଇଛି। ଏପଟେ ଚର୍ବି ଗୁଡ଼ାକ ବାଛିକି ରଖିଦେଇଛି। ଦେଖନ୍ତୁ, ଆକୁ କଷେଇଲା ବେଳକୁ ଦେବି। ତ ମୁଁ ଆକୁ ଟିକିଏ ପ୍ରେସରରେ ସିଝେଇ ଦେବି, 2ଟା ସିଟି ଦେଇଦେବି, ନହେଲେ ନାହିଁ ଟିକେ ଟାଣ ରହିବ। ଆଗେ ପ୍ରେସର ସିଟି ଦେଇଦେବି, ତାପରେ କଷେଇକି ବିରିୟାନୀ କରିବି। ଆଗେ ଆକୁ ବସେଇ ସାରିବ, ତାପରେ ମସଲା ସଜାଡ଼ିଲା ବେଳକୁ ଆପଣଙ୍କ ସହିତ କଥା ହେଉଛି। ମୁଁ ତ ମଟନ୍ ଏବେ ସେପଟେ ସିଟି ଦେଇ ଦେଇକି ଏପଟେ କଟାକଟି ମସଲା ସଜାଡ଼ିଲି। ଯେ ପିଆଜ, ମୁଁ କିଲୋଟେ ପିଆଜ କାଟିକି ନେଇଛି। ଏଥିରୁ କିଛି ଭାଜିବି, ମାନେ ବିରିୟାନୀ ପକାଇବା ପାଇଁ, ଆଉ କିଛି ମସଲାରେ କଷେଇବି। ତ ମୁଁ ଏଠି ମସଲା ବି ସଜାଡ଼ି ଦେଇଛି, ରସୁଣ, ଅଦା, ଟମାଟୋ ଆଉ ଗୋଟେ ପିଆଜ, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ମଟନ୍ କରୁଛି ବୋଲିକା ସେଥିପାଇଁ ମୁଁ ଆଳୁ ଯୋଡ଼େ ନେଇଛି, ଆକୁ ଭାଜିକି ଆମେ ବିରିୟାନୀ ପକାଇବା। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ତ ମସଲା ରୂପରେ ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀର ଚିଲି, ଟିକେ କଲର୍ ହେବ। ତ ତେଜପତ୍ର 2ଟା। ତ ବିରିୟାନୀ ପକାଇବା ପାଇଁ କିଛି କଲର୍ ନେଇଛି, ଅରେଞ୍ଜ କଲର୍, ରେଡ଼୍ କଲର୍, ସ୍ୱାଦ ଅନୁସାରେ ଲୁଣ। ତ ମୁଁ ଦେଶୀ ଘିଅ ବି ଟିକେ, ଗୁଆ ଘିଅ ନେଇଛି ସେଥିରେ ଦେବା ପାଇଁ। ତ ଏହାକୁ ନେଇକି ଆମେ ମଟନ୍ କରିବା। ତ ଚାଲନ୍ତୁ, କାଠ ଚୁଲିରେ ହେବ ମଟନ୍ ବିରିୟାନୀ ଆଜି। କିନ୍ତୁ ମୁଁ ଫାଷ୍ଟ ଟାଇମ୍ କରୁଛି। କରିବି, ଟେଷ୍ଟ କରିବି, ଆପଣମାନଙ୍କୁ କହିବି କେମିତି ହେଇଛି କ'ଣ। ଏପଟେ ମଟନ୍ ବି ସିଝି ଯାଇଛି। ତ ଅଳ୍ପ ଟିକେ ଦେଖନ୍ତୁ, ମଟନ୍ ତ ଟିକେ ସିଝି ଯାଇଛି। ଆମେ ଯେହେତୁ ବିରିୟାନୀ କରିବା, ତା ଦେହରେ ତ ବହୁତ ସମୟ ସିଝିପାରିବ। ମୁଁ ସେଥିପାଇଁ 2ଟା ସିଟି ଦେଇଦେଇଛି। ମଟନ୍ ଏଠି ପିଆଜ ଭାଜି ସାରିଲାଣି। ପିଆଜ ଭାଜିଲା କେତେ କେତିକି ହେଇଯାଉଛି। ଆଉ କାଜୁ ବି ଯୋଡ଼େ ଭାଜିକି ଥୋଇଛି ବିରିୟାନୀ ପକାଇବା ପାଇଁ। ଆଳୁ ଯୋଡ଼େ ଭାଜିକି ଥୋଇଛି। ତ ମସଲା ବାଟିକି ଆଣି ଦେଇଛି, ମସଲା ଗୁଣ୍ଡ ବି ନେଇଯାଇଛି। ଆମ କିଛି ପିଆଜ ଭାଜିକି ମସଲା କଷେଇବି। ସିନ୍ଦୁର। ତ ଆମେ ଏଇ ଯେଉଁ ଚର୍ବିଟା ରଖିଥିଲେ, ପିଆଜ ଭାଜିଲା ଯେତେବେଳେ ବି ମଟନ୍ କରିବେ, ତ ମଟନ୍ର ଚର୍ବିଟା ରଖିଦେଇଥିବେ। ପିଆଜ ଭାଜିଲା, ଦେଖନ୍ତୁ ମୁଁ କେତେ କମ୍ ତେଲ ପକେଇଛି, ଆପଣମାନଙ୍କୁ ବି ଦେଖାଯାଉନଥିବ। ଦେଖନ୍ତୁ କେତେ କମ୍ ତେଲ ପକେଇଛି। ମୁଁ ଏବେ ଏଇଟା ପକେଇଦେବି, ତ ମାନେ ବହୁତ ହିଁ ତେଲ ବାହାରିବ, ଏଇଟା ମେଲ୍ଟ ହେଇଯିବ, ତରଳିଯିବ। କୃଷ୍ଣର ତ ଦେଖନ୍ତୁ କେତେ ତେଲ ବାହାରିଲାଣି। ବହୁତ ସୁନ୍ଦର ବି ବାସ୍ନା। କେତେ ଚର୍ବିରୁ କେତେ ତେଲ ବାହାରିଲାଣି। ଆମର ବି ପିଆଜ ଭାଜି ହେଇଗଲାଣି। ତ ଆମେ ସେଥିରେ ପିଆଜ ଭାଜିଲା ବେଳେ ଟିକେ ଯଦି କଲର୍ ଦେଇଦେବା, ଲଙ୍କା ଗୁଣ୍ଡାଟା ଦେଇଦେବା, ତାହେଲେ କଲର୍ଟା ବଢ଼ିଆ ଆସିବ ଭାରି। କାଶ୍ମୀର ଚିଲି। ତ ଏବେ ଏ ମସଲା ରକ ଦେଇଦେବା। ଦୂରେଇକି ରଖ। ଆମେ ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ବି ଦେଇଦେବା। ମସଲା କଷି ନା, ମୋତେ ମସଲା ପୁରା କଷିଲାଣି। ଦେଖନ୍ତୁ, ଏଇ ଯେଉଁ ଚର୍ବି ଆମେ ପକେଇଥିଲେ, କେତେ ତେଲ ବାହାରିଛି। ମୁଁ ବହୁତ କମ୍ ତେଲରେ କରିଥିଲି, କିନ୍ତୁ ଚର୍ବି ଯୋଗୁଁ କେତେ ତେଲ ବାହାରିଛି। ମସଲା ହେଇଗଲାଣି। ଆଉ ଯେଉଁ ମଟନଟା ସିଝେଇଥିଲି, ଅଳ୍ପ ଟିକେ ସିଟି ଦେଇଥିଲି, ତ ଟିକେ ଏମିତି ନରମ ଅଛି। ଆମେ ତାକୁ ଟିକେ କଷିଦେବା।
ଆପଣମାନେ ଫାଷ୍ଟ ଡିସ୍ରେ ଆଗେ ଟିକେ ଗୁଆ ଘିଅ ଦେଇଦେବେ, ତ ତାପରେ ଭାତ ପକାଇବେ।
ଚିକନ ପକେଇବେ।
ତ ଭାତ ଫାଷ୍ଟ, ତାପରେ ପିଆଜ ଟିକେ ଭଜା ପିଆଜ ପକାଇଲି, ତାପରେ ମସଲା ଦେଲି, ତାପରେ ମଟନ୍ ଦେଲି, ତାପରେ ପୁଣି ଭାତ ଦେବି। ଏମିତି ମୁଁ ତିନିଟା ଲେୟାର୍ କରିଛି, ଆପଣମାନେ ଯେତେଟା କରିପାରିବେ। ବର୍ତ୍ତମାନ ମୁଁ ତ ସବୁ ତିନିଟା ଲେୟାରରେ ଦେଇସାରିଲାଣି। ତା ଲାଷ୍ଟକୁ ପୁଣି ପିଆଜ, କାଜୁ ଭଜା, ପୋଦିନା ପତ୍ର, ମସଲା ଆଉ କେଉଡ଼ା ପାଣି ଦେଇକି ତାକୁ ସଜାଡ଼ି ଦେଇଛି। ତ ତାପରେ ସେ ଆଞ୍ଚରେ ବସେଇବା।
ଗୁଆ ଘିଅ।
ଆମେ ୟାକୁ ଘୋଡ଼େଇ ଦେବା, 15 ମିନିଟ୍ ପାଇଁ ଘୋଡ଼େଇ ଦେବା। ବିରିୟାନୀଟା ହେଇଛି କି ନାହିଁ? ଅଧଘଣ୍ଟା ତ ହେଲାଣି ବସାଣି। ୱାଓ, ବଢ଼ିଆ ହେଇଯାଇଛି ବି। ମୁଁ ଆଣେ ଗୋଟେ ଇଏ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବେ ବିରିୟାନୀ ହେଇଛି। ମୁଁ ତ ବାପାଙ୍କ ପାଇଁ ଅଲରେଡ଼ି ବାଢ଼ି ସାରିଲାଣି। ବହୁତ ସୁନ୍ଦର ବି ହେଇଛି, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ, ଆମେ ପିଲାମାନଙ୍କୁ ଦେବି ଖାଇବା ପାଇଁ। ତ ବାପା ମା ତ ଖାଇସାରିଲେଣି ଆଉ ଇଏ ଖାଉଛନ୍ତି ଯିବେ ହେରିକା, ମୋତେ ନ ଡାକିକି ଖାଇ ଦେଉଛନ୍ତି ନା। ଆଉ ପିଲାମାନେ ଖାଉଛନ୍ତି। କ୍ରିଷ୍ଣାର ତ ଭାତ ଆଉ ମଟନ। କୃଷ୍ଣ ଗୁଗୁଲ ତ ଖାଉନ, ସେମିତି ଥୁଆ ଅଛି ନା, ନ ଖାଇବି ନା 5 ଜଣ ମାଡ଼ ହବ। ଆଉ କାକୁଡ଼ି ସାଲାଡ଼ ଆଉ ମଟନ୍ ଜୁସ୍ ବି। ଆପଣ ତ ଆଜିର ଭିଡ଼ିଓଟି ଦେଖିଲେ ମଟନ୍ ବିରିୟାନୀ। ଆଜି ତ ମାନେ ବହୁତ କାମ, କାଲି ମାଣବସା ଅଛି ନା, ସେଥିପାଇଁ କି ଘର ସକାଳୁ ଧୁଆ ଧୁଇ ବହୁତ କାମ। ତଥାପି ସେଇଥିରେ 12:30 ସରିଗଲା। ତ ଏମାନଙ୍କୁ ଖାଇସାରିଲା ପରେ ମୁଁ ଖାଇବି। ଆଜି ପାଇଁ ଭିଡ଼ିଓଟି ତ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। କାଲି ମାଣବସାରେ ଆପଣଙ୍କ ସହିତ ଦେଖାହେବ, କେମିତି ମାଣ ବସୁଛି ଆମର। କାଲି ତ ଲାଷ୍ଟ ପାଳି, ମାର୍ଗଶିରରେ ବସା ଆଉ ମାଘ ମାସରେ ଉଝିଆଁ। ତ କାଲି।